ମୋହନ ସରକାରକୁ ନେଇ ପୁଣି ଉଠିଲା ପ୍ରଶ୍ନ, ମୋହନଙ୍କ ବିନା ଅନୁମତିରେ କିଏ ନେଉଛି ନିଷ୍ପତ୍ତି? ହଁ ଆଜ୍ଞା, ଏଭଳି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କଲାଣି। କାହିଁକିନା ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ନାଁ ବଦଳାଇବା ପାଇଁ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଥିଲା ଏବଂ ପରେ ଏହାକୁ ଖୋଦ୍ ମୁଖ୍ୟମନ୍ତ୍ରୀ ଖଣ୍ଡନ କରିଥିଲେ, ତାକୁ ନେଇ ଏବେ ନାନା ଆଲୋଚନା ଚାଲିଛି ଏବଂ ମୋହନଙ୍କ ମନ୍ତ୍ରିମଣ୍ଡଳରେ ତାଳମେଳ ନଥିବା କୁହାଯାଉଛି। ବିଭାଗୀୟ ମନ୍ତ୍ରୀମାନେ ଗୋଟିଏ କଥା କହୁଥିବା ବେଳେ ମୁଖ୍ୟମନ୍ତ୍ରୀ କିନ୍ତୁ ଆଉ ଗୋଟିଏ କଥା କହୁଛନ୍ତି। ଏହାର ଉଦାହରଣ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନର ନାଁ ବଦଳାଇବା ଘଟଣାରୁ ସ୍ପଷ୍ଟ ହୋଇପଡ଼ିଛି। କିଏ ଏବଂ କାହିଁକି ଏଭଳି ନିଷ୍ପତ୍ତି ନେଇଛି, ତାକୁ ନେଇ ଏବେ ବିଜେପି ଶିବିରରେ ମାନସ ମନ୍ଥନ ଚାଲିଛି। ଏହାସହ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଦଳ ପକ୍ଷରୁ ଜାଣିବା ବଦଳରେ ଗଣମାଧ୍ୟମରୁ ଜାଣିବା ଘଟଣାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କିପରି ଦଳର ହାଇକମାଣ୍ଡଙ୍କ ଅନୁମତି ବିନା ଏଭଳି ନିଷ୍ପତ୍ତି ନିଆଗଲା ଏବଂ ଆନୁଷ୍ଠାନିକ ଭାବେ ବିଜ୍ଞପ୍ତି ମଧ୍ୟ ଜାରି କରାଗଲା, ତାହା ମଧ୍ୟ ସ୍ପଷ୍ଟ ହେଉନି। ଅନ୍ୟପଟେ ବିଜେପି ସରକାରରେ ଓଡ଼ିଶାର ବରପୁତ୍ରମାନଙ୍କୁ ଉଚିତ ସମ୍ମାନ ଦିଆଯାଉଥିବା ଏବଂ ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦିଆଯାଉଥିବା କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଡିଣ୍ଡିମ ପିଟୁଥିବା ବେଳେ ଏବେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁ ହଟାଇବାକୁ ଯେଉଁ ଉଦ୍ୟମ କରାଯାଇଥିଲା, ତାକୁ ନେଇ ଏବେ ବିଜେପି ଅଡୁଆରେ ପଡ଼ିଛି। ପୂର୍ବରୁ ରାଜ୍ୟପାଳଙ୍କ ପୁଅ ଜଣେ ଓଡ଼ିଆ ଅଧିକାରୀଙ୍କୁ ମାଡ଼ ମାରିବା ଘଟଣାରେ ଓଡ଼ିଆ ଅସ୍ମିତା ଚର୍ଚ୍ଚା ନ ଥମୁଣୁ ପୁଣି ଆଉ ଏକ ବିବାଦ ସୃଷ୍ଟି ହୋଇଛି। ଆଉ ଏଥିରେ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ସମସ୍ତେ ଦାୟୀ କରୁଥିବା କୁହାଯାଉଛି। କ୍ରୀଡ଼ାର ସମସ୍ତ ଦାୟିତ୍ୱ ସୂର୍ଯ୍ୟବଂଶୀଙ୍କ ଉପରେ ନ୍ୟସ୍ତ ଥିବାରୁ ଏଥିପାଇଁ ସେ ଦାୟୀ ବୋଲି କୁହାଯାଉଛି। ଏପରିକି ବିଜେଡି ମଧ୍ୟ କ୍ରୀଡ଼ା ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରୁଛି। ତେବେ ଦେଖାଯାଉ ଏ ପ୍ରସଙ୍ଗରେ ଆଗକୁ କେଉଁ ନିଷ୍ପତ୍ତି ନିଆଯାଉଛି ଏବଂ ବିଜେପି ଓଡ଼ିଆ ଅସ୍ମିତାକୁ ବଜାୟ ରଖିବାରେ କେତେ ସଫଳ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.